ପାଠ ପଢ଼ିବି ଆଉ ଚାକିରି କରି ମୋ ପରିବାର ପ୍ରତିପୋଷଣ କରିବି। ଜୀବନରେ ଯେତେ ବାଧାବିଘ୍ନ ଆସିଲେ ବି ମୁଁ ଭାଙ୍ଗିଯିବିନି। ମୁଁ ନିଜ ଜିଦ୍ରେ ଅଟଳ ରହିବି। ଘରଟିଏ ବି ନାହିଁ, ଘର ଛପରରେ ପାଲ ଟଙ୍ଗାଯାଇଛି, ଆଉ ବିଦ୍ୟୁତ ତ ତା ପାଇଁ ସାତ ସପନ। ଓଳିଏ ଖାଇଲେ ପୁଣି ଆର ଓଳି ଉପାସ, ତଥାପି ପାଠପଢ଼ା ଛାଡ଼ିନି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜଣେ ଝିଅ ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ରେ ତଳେ ବସି ପାଠ ପଢୁଛି। ଏ ଦୃଶ୍ୟକୁ ଯିଏ ଦେଖିବ ସେ ବି ବାହା ବାହା କହି ପିଠିରେ ହାତ ଥାପୁଡ଼ିବ। ଏ ହେଉଛନ୍ତି ରେମୁଣା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଗଣେଶ୍ୱରପୁର ଶିଳ୍ପାଞ୍ଚଳରେ ବସବାସ କରୁଥିବା ରାଜନ ପାଠକ ଓ ପତ୍ନୀ ଗଙ୍ଗା ପାଠକଙ୍କ ଝିଅ ସୋନାଲି ପାଠକ। ସୋନାଲି ରେମୁଣା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ସୋନାଲିର ପରିବାର ଭଙ୍ଗା ଚାଳ ଘରେ ଜୀବନ ବିତୁଥିବା ବେଳେ ବିଦ୍ୟୁତ ଆଲୁଅର ବ୍ୟବସ୍ଥା ଘରେ ନାହିଁ।
ଘରେ ଲାଇନ୍ ନଥିବାରୁ ରାସ୍ତାଘାଟରେ ପାଠ ପଢ଼ୁଛି।
କ'ଣ ପାଇଁ ଲାଇନ୍ ନାହିଁ ଘରେ?
ଘରେ ଲାଇନ୍ ନାହିଁ, ଆଉ ଏଇଟା ଇଣ୍ଡଷ୍ଟ୍ରି ଏରିଆ ଜାଗା ନା, ତ ଲାଇନ୍ ଦେଉନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଏଇଟା ଫ୍ୟାକ୍ଟ୍ରି ଏରିଆକୁ ଯାଉଛୁ ଆଉ ଲାଇନ୍ ଦେଇ ହେବନି, ଆଉ ଗାଁ ଲାଇନ୍ ଯଦି ଆଣିବୁ ସେଠି ଖୁଣ୍ଟି ପାଇଁ ପଇସା ଦରକାର।
ପଇସା ନାହିଁ।
ହଁ, ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି। ଯେତିକି ଦେଖାଯାଉଛି ସେତିକିରେ ପଢ଼ିବା କଥା।
ଆମ ଘରେ ଲାଇନ୍ ନାହିଁ, ଦେଖାଯାଉଛି।
ଦେଖାଯାଉଛି। ପ୍ରତ୍ୟେକ ଦିନ ପଢ଼ ନା?
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ପଢ଼। ଆଉ ଘରେ ଲାଇନ୍ କାହିଁକି ନାହିଁ?
ମୋ ବାପା ରୁଗ୍ଣା, ମୋ ଭାଇ ହ୍ୟାଣ୍ଡିକ୍ୟାପ୍, ମାମା କାମ କରତେ ଯାଆନ୍ତି, ସେଟା ଯାହା ପଇସା ଆଣନ୍ତି, ଆଉ ମୋ ଦିଦି ପଇସା ଆଣେ, ଆମ ଟ୍ୟୁସନ୍ ପଇସା ଦିଏ।
ସୋନାଲିର ବାପା କୌଣସି ରୋଗରେ ଆକ୍ରାନ୍ତ ଥିବାବେଳେ ବଡ଼ ଭାଇ ପଙ୍ଗୁ ହୋଇ ଘରେ ବସି ରହିଛି। ତେଣୁ ବଡ଼ ଭଉଣୀ ଓ ମା ବାହାରେ ବାସି କାମ କରି ଯାହା ରୋଜଗାର କରନ୍ତି, ସେଥିରେ ଛଅ ପ୍ରାଣୀ କୁଟୁମ୍ବ ଚଳିବା ବହୁତ କଷ୍ଟକର ହୋଇପଡ଼େ। ତେଣୁ ଏତେ କଷ୍ଟରେ ରହି ବି ସୋନାଲି ପାଠପଢ଼ା ଛାଡ଼ି ନାହାନ୍ତି, ପଢ଼ା ଜାରି ରଖିଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ବାଲେଶ୍ୱରରେ ଥିବା ଶିଳ୍ପାଞ୍ଚଳରେ ହୋଇଥିବା ବେଳେ କେମିତି ଜାଣିପାରୁନାହାନ୍ତି ଜନପ୍ରତିନିଧିମାନେ?
ଏକରୁ ମୋର ଘର ଦ୍ୱାର ନାହିଁ, ତାପରେ ବି ଲାଇନ୍ ବି ନାହିଁ। ପିଲାମାନେ ବଡ଼ କଷ୍ଟରେ ପାଠ ପଢ଼ୁଛନ୍ତି। ରୋଡ଼ ସାଇଡ଼୍ ପ୍ରଥମ ଶ୍ରେଣୀରୁ ପଢ଼ି ଆସିଛନ୍ତି ରାସ୍ତାଘାଟ।
କ'ଣ ଅସୁବିଧା ସବୁ ରହିଛି? ଘରେ କିଏ କିଏ ଅଛନ୍ତି, କ'ଣ ଅସୁବିଧା?
ବହୁତ ଅସୁବିଧା। ସ୍ୱାମୀ ତ ଏକର ବେମାରୀ, ଆଉ ଖଟି ପାରନ୍ତି ବହୁତ ବର୍ଷରୁ।
ଘର ଚଳେ କେମିତିଆ?
ଘର ମୁଁ ଲୋକ ଘର କାମ କରିକି ଚଳାଏ।
କେତେ ଟଙ୍କା ପାଆନ୍ତି?
ବେଶୀ 1,500 ଟଙ୍କା।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତାର ସୁଫଳ କାହିଁକି ଗରିବଙ୍କ ପାଖରେ ପହଞ୍ଚି ପାରୁନାହିଁ? ଏଥିପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ପ୍ରତିନିଧି? ନିର୍ବାଚନ ଆସିଲେ ଭୋଟ ହାତେଇବା ପାଇଁ ଜନପ୍ରତିନିଧି ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ପୁଣି ନିର୍ବାଚନ ସରିଗଲେ ସେମାନଙ୍କ ପ୍ରତିଶ୍ରୁତି ଭୁଲି ଯାଆନ୍ତି।
ସ୍ୱାଧୀନତାର 75 ବର୍ଷ ପୂରି ଯାଇଥିଲେ ମଧ୍ୟ ଏବେ ବି ବିଦ୍ୟୁତ ସେବାରେ ବଞ୍ଚିତ ଅଛନ୍ତି କିଛି ପରିବାର। ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢ଼ୁଛନ୍ତି ସେମାନଙ୍କର ପିଲାଛୁଆ। ନିର୍ବାଚନ ଆସିଲେ ଜନପ୍ରତିନିଧିମାନେ ଆସନ୍ତି ଭୋଟ ହାତେଇବା ପାଇଁ, ଆଉ ନିର୍ବାଚନ ସରିଗଲା ପରେ ସେମାନଙ୍କୁ ଭୁଲି ଯାଆନ୍ତି। ତେବେ ଦେଖିବାକୁ ବାକି ରହିଲା, ଏମାନଙ୍କର ଦୁଃଖ କେବେ ଶୁଣୁଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱରରୁ ରଞ୍ଜିତ ଦାସ, ଓଡ଼ିଶା ଭାସ୍କର।